ଖେଳିଲେନି ବୈଭବ, ହାରିଗଲା ଭାରତ। ପ୍ରଥମ ଟି-20ରେ ଜିତିଲା ଆୟରଲ୍ୟାଣ୍ଡ। ଭାରତକୁ ପ୍ରଥମ ଥର ପାଇଁ କଲା ପରାସ୍ତ। ବିଶ୍ୱବିଜୟୀ ଭାରତକୁ ଲାଗିଛି ବଡ଼ ଝଟକା। ପ୍ରଥମ ଟି-20 ମ୍ୟାଚ୍ରେ ଆୟରଲ୍ୟାଣ୍ଡ ଠାରୁ ହାରିଯାଇଛି ଭାରତ। ବେଲଫାଷ୍ଟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଛି ଟିମ୍ ଇଣ୍ଡିଆ। ଆୟରଲ୍ୟାଣ୍ଡ ଆଗରେ ଭାରତ ପୁରା 20 ଓଭର ବି ତିଷ୍ଠି ପାରିନି। ଫଳରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍କୁ 34 ରନ୍ରେ ଜିତି ନେଇଛି ଆୟରଲ୍ୟାଣ୍ଡ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପ୍ରଥମେ ବ୍ୟାଟିଂ କରିଥିବା ଆୟରଲ୍ୟାଣ୍ଡ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 182 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଲୋର୍କାନ ଟକର 36 ବଲ୍ରେ ସର୍ବାଧିକ 50 ରନ୍ କରିଥିବା ବେଳେ ଗ୍ୟାରେଥ୍ ଡେଲାନି 32 ବଲ୍ରେ ଆକ୍ରମଣାତ୍ମକ 49 ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଆଉ ଜବାବରେ 183 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କେବଳ ଓପନର ଅଭିଷେକ ଶର୍ମା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅନ୍ୟ ସମସ୍ତେ ବିଫଳ ହୋଇଥିଲେ। ଅଭିଷେକ 20 ବଲ୍ରେ ଦୁଇଟି ଛକା ଓ ସାତଟି ଚୌକା ସହାୟତାରେ 50 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହା ପୂର୍ବରୁ ଅନ୍ୟତମ ଓପନର ସଞ୍ଜୁ ସାମସନ 5 ରନ୍ କରି ଆଉଟ୍ ହୋଇଥିବା ବେଳେ ଇଶାନ କିଶନ 1 ଏବଂ କ୍ୟାପ୍ଟେନ୍ ଶ୍ରେୟସ ଆୟର 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ତିଲକ ବର୍ମା 19 ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ମାତ୍ର 9 ରନ୍ କରିପାରିଥିଲେ। ତେବେ ଶିବମ ଦୁବେ ଆୟରଲ୍ୟାଣ୍ଡ ବୋଲରଙ୍କୁ ଆକ୍ରମଣ କରିବାରୁ ବିଜୟର ଆଶା ଦେଖାଦେଇଥିଲା। ହେଲେ ସେ 14 ବଲ୍ରୁ ଦୁଇଟି ଛକା ଓ ଗୋଟିଏ ଚୌକା ବଳରେ 25 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଅକ୍ଷର ପଟେଲ ମଧ୍ୟ ମାତ୍ର 15 ରନ୍ କରିପାରିଥିଲେ। ତେବେ ଦୁବେ ଏବଂ ଅକ୍ଷରଙ୍କ ଆଉଟ୍ ହେବା ସହ ଭାରତ ହାତରୁ ମ୍ୟାଚ୍ ଖସିଯାଇଥିଲା। ପରେ ପରେ ହର୍ଷିତ ରାଣା 8 ଏବଂ ଅର୍ଶଦୀପ ସିଂ 2 ରନ୍ କରି ଆଉଟ୍ ହେବାରୁ ଭାରତ ସାତଟି ବଲ୍ ବାକି ଥାଇ ଅଲ୍ ଆଉଟ୍ ହେବା ସହ 148 ରନ୍ରେ ସୀମିତ ରହିଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଥର ପାଇଁ ଭାରତର ଜାତୀୟ ଦଳରେ ସାମିଲ ହୋଇଥିବା ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରେ ଡେବ୍ୟୁ କରିବେ ବୋଲି ଚର୍ଚ୍ଚା ହେଉଥିଲା। ବିସ୍ମୟ ବାଳକ କୁହାଯାଉଥିବା ବୈଭବ ଗତ ଆଇପିଏଲ୍ ଏବଂ ଶ୍ରୀଲଙ୍କା ଏ ବିପକ୍ଷ ଫାଇନାଲ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଚର୍ଚ୍ଚାରେ ଥିବାରୁ ତାଙ୍କ ଅନ୍ତର୍ଜାତୀୟ ପଦାର୍ପଣ ଦେଖିବାକୁ କ୍ରିକେଟ ପ୍ରେମୀ ବେଶ୍ ଉତ୍ସୁକ ହୋଇ ଚାହିଁ ରହିଥିଲେ। ହେଲେ ଚୂଡ଼ାନ୍ତ ଏକାଦଶରୁ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ବାଦ୍ ଦିଆଯିବା ପରେ କ୍ରିକେଟ ପ୍ରେମୀ ଓ ବିଶେଷଜ୍ଞଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାସହ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଟି-20 ଦଳର ଅଧିନାୟକତ୍ୱ ଦିଆଯାଇଥିଲା। ହେଲେ ପ୍ରଥମରୁ ଆୟରଲ୍ୟାଣ୍ଡ ବିପକ୍ଷରେ ପରାଜୟ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। Bureau report, Argus digital.